ଠାକୁର ଆସିଗଲେ, ଆପଣମାନେ ଦେଖୁଥିବେ। ସୁଭଦ୍ରା ମା ଏବେ ଆସିଲେ, ଦେଖିପାରୁଥିବେ ମା ସୁଭଦ୍ରା ଆସୁଛନ୍ତି ଏବେ। ସବା ଲାଷ୍ଟରେ କାଳିଆ ଆସିଲା, ଦେଖିପାରୁଥିବେ ଆପଣମାନେ, କାଳିଆ ସାଆନ୍ତ ସବା ଲାଷ୍ଟରେ ଆସୁଛନ୍ତି, ଦେଖନ୍ତୁ। ଜୟ ଜଗନ୍ନାଥ, ହରି ବୋଲ।
ମଧ୍ୟ ବିଭିନ୍ନ ପ୍ରକାର ନାଟ୍ୟକର ମାନେ କେତେ ନୃତ୍ୟ ଭଙ୍ଗୀ ଦେଖାଉଛନ୍ତି। ହନୁମାନ ରୂପ କିଏ ହେଇଛି, କିଏ ନୃତ୍ୟ ନାଟକାରୀ ହେଇଛି, କିଏ ମୀରାବାଇ ରୂପ ହେଇଛି, କିଏ ଅନ୍ୟାନ୍ୟ ପୁରୁଷ ଦେବୀଙ୍କର ରୂପ ହେଇଛି, ବିଭିନ୍ନ ପ୍ରକାର ରୂପ ହେଇ ଆଜି ଇଏ ରଥଯାତ୍ରାର ବିଦ୍ୟମାନ ହେଇଛି। ପ୍ରଭୁ।
ନା କେତେ ଜାମ୍ ଭିତରେ ଦେଖନ୍ତୁ ଏଇପଟ ସାଇଡ୍। ଭିଡ଼ ଦେଖନ୍ତୁ, ଛେରା ପହଁରା ଚାଲିଛି। ବାକି ଏଇଠି ଦେଖୁଥିବେ, ଆଉ ଏପଟେ ଆମର ବହୁତ ଲୋକ ଜାମ୍, ବାକି ରଥ ବହୁତ ଛୋଟ। ବାକି ଏପଟେ କିଛି ବି ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କ ମନ୍ଦିର। ଏଇ ସିଧା ପୁରା ରଥ ଯିବ। ଆପଣମାନେ ଭିଡ଼ିଓ ୱାଚ୍ କରନ୍ତୁ ପୁରା। ରଥ ପାଖକୁ ରହୁନି ଟାଣିବା। ଦୌଡ଼ି ପାଇଁ କଣ ହଉଛନ୍ତି? ଦେଖିପାରୁଛନ୍ତି ନା କି ଭିଡ଼ ଜାମ୍ ଦେଖନ୍ତୁ, ଜାମ୍ ଦୌଡ଼ି। ଜାମ୍ ଦେଖନ୍ତୁ, ଜାମ୍ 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 ଭାଇ, ସାଙ୍ଘାତିକ ପୁରା ଜାମ୍। ଜାମ୍ ପୁରା ଦେଖନ୍ତୁ ସାଙ୍ଘାତିକ। ରହିଯା ରହିଯା ରହିଯା। ନେ ମୁଁ
ଭିତରେ ଚାଲ, ଭିତରେ ଚାଲ।
ସାଙ୍ଗମାନେ, ପାଖ ପଳେଇ ଆଇଲା, ଦେଖିପାରୁଥିବେ ବହୁତ କଷ୍ଟରେ। ହମ୍ସ ଏଇଠି ଦେଖିଥିବେ, ହମ୍ସ ଜଗା ରଥ। ଫାଇନାଲି ମାଉସୀ ମା ମନ୍ଦିର ପାଖରେ ଆସିକି ରହିଗଲେ ଜଗନ୍ନାଥ। ଦେଖିପାରୁଥିବେ ଦୌଡ଼ି, ରଥର ଦୌଡ଼ି ବି ପଳେଇଲା ଏଇ। ଦେଖିପାରୁଛନ୍ତି ଜାମ୍ ଭାଇ। ମୁଣ୍ଡ ଯାବା ଏଇଠି ଆମ ମାଉସୀ ମା ମନ୍ଦିର, ମା ହିଙ୍ଗୁଳାଙ୍କର, ଯୋଉଟାକି ଆମେ କହୁ।
ଜଗନ୍ନାଥ ଆସିଥିଲେ ମାଉସୀ ଘର।
ହଁ ବା, ଜଗନ୍ନାଥ ଆଇଲେ, ରହିଲେ, ଫେର ଯୋଉଦିନ ତାଙ୍କୁ ନବା, ଫେର ରିଟର୍ନ ନବା 9 ଦିନ ପରେ ଆସିବେ। ତ ଭାଇ, ଜାମ୍ କିଛି ଏଇଭଳି ଅଛି, ଦେଖିପାରୁଥିବେ।